ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଓଡ଼ିଆ ସ୍ପେଶିଆଲ ବାଡ଼ିଆ ଡାଲମା। ଘରେ ବନାଯାଉଥିବା ଡାଲମାଠୁ ଏହା ସାମାନ୍ୟ ନିଆରା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା: ପରିବା ସିଝାରେ ପକାଇବା ପାଇଁ 1 ଇଞ୍ଚର ଅଦା ଏବଂ 3ଟି କଞ୍ଚା ଲଙ୍କାର ଛେଚା। ଗୋଟେ କଦଳୀକୁ ଆମେ ଛୋଟ ଛୋଟ କରି କାଟି ପାଣିରେ ରଖିନେଇଛୁ। ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଛୋଟ କଟା ହେଇଛି। 10 ସେଣ୍ଟିମିଟର କଖାରୁକୁ ଛୋଟ କଟାଯାଇଛି। ବନ୍ଧାକୋବି ଚୁନ ଚୁନ କଟା, ଗୋଟେ କାଙ୍କଡ଼, ଜହ୍ନି ଏବଂ ଆଳୁକୁ ଛୋଟ କଟା ହୋଇଛି। ଛୁଙ୍କ ଦେବା ପାଇଁ 5ଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା, 2ଟି ଭେରସୁଙ୍ଗା ପତ୍ର, ଗୋଟେ ଟମାଟୋ, 6 ବଡ଼ ଚାମଚ ଗୋଟା ଜିରା ଏବଂ ଗୋଟା ଲଙ୍କା 6ଟି, 3 ଚାମଚ ରିଫାଇଣ୍ଡ ତେଲ ବା ଘିଅ ଆପଣଙ୍କ ପସନ୍ଦ ଅନୁସାରେ, 50 ଗ୍ରାମ ହରଡ଼ ଡାଲି ଏବଂ ସମ ପରିମାଣର ଡାଲି। ଆମେ ମୁଗ ଡାଲି ଓ ହରଡ଼ ଡାଲିକୁ ସମାନ ସମାନ ପରିମାଣରେ ନେଇ ନେବା। ଆବଶ୍ୟକ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଫାଳେ ନଡ଼ିଆ କୋରା, 500 ml ପାଣି ପରିବାକୁ ସିଝାଇବା ପାଇଁ। ଗୋଟେ ପ୍ରେସର କୁକରକୁ ବର୍ତ୍ତମାନ ଆମେ ଗୋଟେ କପ୍ ପାଣି ଆଡ଼୍ କରି ଗରମ ହେବା ପାଇଁ ରଖିଦେଇଛୁ। ପାଣି ଗରମ ହୋଇଗଲେ ସେଥିରେ ଆଡ଼୍ କରି ନେବା ପୂର୍ବରୁ ଭଲ ଭାବେ ଧୋଇକି ବତୁରା ହୋଇଥିବା ଡାଲି। ଡାଲି ଦୁଇଟିକୁ ଆମେ ଏକାଠି ଭଲ ଭାବେ 4ରୁ 5 ଥର ଧୋଇ ନେଇଛୁ ଏବଂ ତାପରେ ଅଧଘଣ୍ଟା ପାଇଁ ବତୁରାଇ ନେଇଥିଲୁ। ଅଦା ଛେଚା, ଲଙ୍କା ଛେଚା। 3-4 ମିନିଟ୍ ପରେ ଆପଣ ଦେଖିବେ ଡାଲିଟି ଏହିପରି ଭାବେ ଫୁଟି ଆସିଛି। ବର୍ତ୍ତମାନ ଆମେ ଆଡ଼୍ କରିଦେବା କିଛି ଲୁଣ ଏବଂ ଗୋଟେ ଚାମଚ ହଳଦୀର ଗୁଣ୍ଡ ଏବଂ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଫୁଟିଗଲା ପରେ ଆମେ କାଟି ରଖିଥିବା ସବୁ ପରିବା ଗୁଡ଼ିକ ଏଥିରେ ଗୋଟେ ଗୋଟେ କରି ଆଡ଼୍ କରିନେବା ଏବଂ ପରିବା ଗୁଡ଼ିକ ଆଡ଼୍ କରିସାରିଲା ପରେ ଯେଉଁ ଟମାଟୋଟି ଆମେ ରଖିଥିଲେ, ସେ ଟମାଟୋଟିକୁ ଏହାର ଉପରେ ଦେଇଦେବା। ଏଠାରେ ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକ ଆଡ଼୍ କରିସାରିଲା ପରେ ଗୋଟା ଟମାଟୋ ପରିବା ଉପରେ ରଖିଦେଇଛେ। ଏହା ଆମେ ଛୁଙ୍କ କରିବା ବେଳେ କାମରେ ଆସିବ। ବର୍ତ୍ତମାନ ଢାଙ୍କୁଣୀଟିକୁ ବନ୍ଦ କରିଦେଇ ଆମେ ଏହାକୁ 1ରୁ 2ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେବା। ଗୋଟେ ସିଟି ପରେ ଆମେ ପ୍ରେସରକୁ ନ ଖୋଲି ଆଉ 5 ମିନିଟ୍ ରଖିଦେଇଥିଲୁ। ବର୍ତ୍ତମାନ ମୁଁ ପ୍ରେସରଟିକୁ ଖୋଲି ଦେଇଛି ଏବଂ ସାମାନ୍ୟ ଗରମ ପାଣି ଆଡ଼୍ କରିଛି। ବର୍ତ୍ତମାନ ଅଦା ଓ ଲଙ୍କାଟିକୁ ଆମେ ଛୁଙ୍କ ପାଇଁ ଏହିପରି ଭାବେ ଛେଚିକି ରେଡ଼ି କରିଦେବା। ଅଦା ଲଙ୍କାକୁ ମୁଁ ଏଠାରେ ଗୋଟେ ଛୋଟ ଶିଳୁପୁଆ ଦେଇ ଛେଚି ଦେଉଛି ଏବଂ ଡାଲମାଟିକୁ ଘୋଡ଼େଇ ଆଉ 3 ମିନିଟ୍ ରଖିଦେଇଛି। କଞ୍ଚା ଲଙ୍କା ଓ ଅଦାର ଛେଚା ରେଡ଼ି। ଛୋଟ ପ୍ୟାନ୍କୁ ମୁଁ ଗ୍ୟାସ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ୟାନ୍ଟି ଗରମ ହୋଇଗଲା ପରେ ଆମେ ସେଥିରେ 4 ଚାମଚ ଜିରାକୁ ଆଡ଼୍ କରିନେବା। ଟୋଟାଲ୍ ଆମେ 6 ଚାମଚ ଜିରା ନେଇଥିଲେ, ସେଥିରୁ 4 ଚାମଚ ଜିରାକୁ ଆମେ ପ୍ୟାନ୍ରେ ବିନା ତେଲରେ ଡ୍ରାଏ ରୋଷ୍ଟ କରିନେବା। ମନେ ରଖନ୍ତୁ, ଏଠାରେ ତେଲ ଆପଣ ବ୍ୟବହାର କରିବେ ନାହିଁ। ଆମେ ଜିରା ଲଙ୍କା ଗୁଣ୍ଡ ଡାଲମା ଉପରେ ପକାଇବା ପାଇଁ କରୁଛେ। ତେଣୁ ପ୍ରଥମେ 4 ଚାମଚ ଜିରାକୁ ଆମେ ପ୍ୟାନ୍ରେ ଭଲ ଭାବେ ଗରମ କରି ନେଇ ଭଲ ଭାବେ ଭାଜି ନେବା ଓ ରଖିଦେବା। ବର୍ତ୍ତମାନ ଜିରାଟିକୁ ମୁଁ ଭାଜି ଗୋଟେ ପାତ୍ରରେ ଅଲଗା କରି କାଢ଼ି ନେଇଛି। ଜିରାଟି ଭାଜି ହେଇସାରିଲା ପରେ ଆମେ ବର୍ତ୍ତମାନ ପ୍ୟାନ୍କୁ ଆଉ ଟିକେ ଗରମ କରିନେବା। ପ୍ୟାନ୍ଟି ଗରମ ହୋଇଗଲା ପରେ ଆମେ ସେଥିରେ ଆଡ଼୍ କରିନେବା 6ରୁ 7ଟି ଶୁଖିଲା ଲଙ୍କା। ରାଗ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ଆପଣ ଚାହିଁଲେ ଏଠାରେ କମ୍ କିମ୍ବା ଅଧିକ ଶୁଖିଲା ଲଙ୍କାର ବ୍ୟବହାର କରିପାରିବେ। ଆମେ ଏଠାରେ ଶୁଖିଲା ଲଙ୍କାଟିକୁ ମଧ୍ୟ ବିନା ତେଲରେ ଡ୍ରାଏ ରୋଷ୍ଟ କରିନେବା। ଲଙ୍କାଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଡ୍ରାଏ ରୋଷ୍ଟ କରିନେବା। ଜିରା ଲଙ୍କାକୁ ଏକାଠି ଭାଜିଦେବା ଯଦି, ତାହେଲେ କେତେବେଳେ କେତେବେଳେ ଲଙ୍କାଟି ଆମର ଚେମେରା ରହିଯାଏ। ତେଣୁ ଆମେ ଦୁଇଟି ଯାକ ଅଲଗା ଅଲଗା କରି ଭାଜିଲେ ଆମର ଜିରା ଲଙ୍କା ଗୁଣ୍ଡଟି ବହୁତ ବଢ଼ିଆ ହୋଇଥାଏ। ଏଠାରେ ଦେଖନ୍ତୁ, ମୁଁ ଲଙ୍କାଟିକୁ ଭଲ ଭାବେ ଭାଜି ନେଲି। ଏଠାରେ ମୁଁ ଭଜା ଜିରା ଓ ଲଙ୍କାକୁ ଚୁରି ନେବି ବା ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଗୁଣ୍ଡ କରିପାରିବେ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ଭଜା ଜିରା ଓ ଭଜା ଲଙ୍କା ପୁରା ଥଣ୍ଡା ହୋଇଗଲା ପରେ ଗୁଣ୍ଡ କରିବେ, ନହେଲେ ଚେମେରା ହୋଇଯିବ। ଜିରା ଲଙ୍କା ଗୁଣ୍ଡ ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଏଠାରେ ଜିରା ଲଙ୍କାକୁ ସମ୍ପୂର୍ଣ୍ଣ ଗୁଣ୍ଡ ନ କରି ଟିକେ ଖଦଡ଼ା ଗୁଣ୍ଡ କରିଛି, ଯାହାଫଳରେ ଜିରା ଓ ଲଙ୍କାର ସ୍ମେଲ୍ ବହୁତ ବଢ଼ିଆ ଆସେ। ଫାଇନ୍ ଗୁଣ୍ଡରେ ଏହା ହୁଏ ନାହିଁ। ବର୍ତ୍ତମାନ ଛୁଙ୍କ ଦେବା ପାଇଁ ମୁଁ ଆଉ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ଗରମ କରି ନେଇଛି। ପ୍ୟାନ୍ ସାମାନ୍ୟ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେବି 3 ଚାମଚ ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ଘିଅର ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ତେଲ ମୋର ଗରମ ହୋଇଯାଇଛି। ମୁଁ ଏବେ ଆଡ଼୍ କରିବି ପୂର୍ବରୁ ବଞ୍ଚି ଯାଇଥିବା 2 ଚାମଚ ଜିରା। ଜିରା ସାମାନ୍ୟ ଫୁଟିଗଲା ପରେ ମୁଁ ଏଠାରେ 4ଟି ଶୁଖିଲା ଲଙ୍କା ଆଡ଼୍ କରିନେବି ଓ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସାମାନ୍ୟ ଭାଜି ନେବି। 1 ମିନିଟ୍ ଜିରା ଓ ଲଙ୍କା ଭାଜି ହୋଇଗଲା ପରେ ଆମେ ସେଥିରେ ଆଡ଼୍ କରିନେବା ଅଦା ଏବଂ ଲଙ୍କାର ଛେଚା। ଅଦା ଲଙ୍କାକୁ ଆମେ 1 ମିନିଟ୍ ଭାଜିଦେଲା ପରେ ପୂର୍ବରୁ ଧୋଇକରି ରଖିଥିବା ଭୁର୍ସୁଙ୍ଗା ପତ୍ରକୁ ଆମେ ଏଥିରେ ଆଡ଼୍ କରିନେବା ଏବଂ ଆଉ 1 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଏଠାରେ ମୁଁ ଯେଉଁ ସିଝା ଟମାଟୋଟି ଥିଲା, ସେଇ ଟମାଟୋଟିକୁ ବର୍ତ୍ତମାନ ଛୁଙ୍କରେ ଆଡ଼୍ କରିନେଇଛି ଓ ତାକୁ ଭଲ ଭାବେ ମିଶିବା ପାଇଁ ଛାଡ଼ି ଦେଇଛି। ଯେହେତୁ ଟମାଟୋଟି ପୂର୍ବରୁ ସିଝା ହୋଇଥିଲା, ଏହା ଜଲ୍ଦି ମିଶିଯିବ। ଏବେ ଆମେ ଆଡ଼୍ କରିନେବା ନଡ଼ିଆ କୋରା। ନଡ଼ିଆ କୋରାଟି ମନେ ରଖନ୍ତୁ, ଆପଣ ବେଶୀ ଭାଜିବେ ନାହିଁ। ତେଣୁ ଏଠାରେ ଆପଣ ଫ୍ଲେମ୍ଟିକୁ ଅଫ୍ କରିଦିଅନ୍ତୁ ଓ ନଡ଼ିଆ କୋରାଟିକୁ ଛୁଙ୍କରେ ମିଶାଇ ଦିଅନ୍ତୁ। ଏହିପରି କଲେ ନଡ଼ିଆର ସ୍ୱାଦଟି ବଦଳେ ନାହିଁ। ଯଦି ନଡ଼ିଆ କୋରା ଭାଜି ହେଇଯିବ, ତାହେଲେ ଆର ସ୍ୱାଦ ସାମାନ୍ୟ ବଦଳିଯାଏ। ମୁଁ ବର୍ତ୍ତମାନ ସାମାନ୍ୟ ପରିବା ସିଝା ଆଣି ଏହି ତଡ଼କାରେ ଆଡ଼୍ କରିଦେବି ଏବଂ ଏହାକୁ ଭଲ ଭାବେ ଗୋଳେଇ ସାରିଲା ପରେ ରଖିଥିବା ଅଲଗା ପରିବା ସିଝାରେ ଏହାକୁ ତଡ଼କା ଦେଇଦେବି। ଏହିପରି ଭାବେ ମୁଁ ଭଲ ଭାବେ ଆଡ଼୍ କରି ନେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ତଡ଼କାଟି ପ୍ରସ୍ତୁତ କରିଥିଲି, ତାହାକୁ ମୁଁ ସମ୍ପୂର୍ଣ୍ଣ ସିଝା ଡାଲି ଓ ପରିବାରେ ଆଡ଼୍ କରି ନେଉଛି ଏବଂ ଏହାକୁ ଗ୍ୟାସ୍ରେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଏହାକୁ ମୁଁ ଦେଖନ୍ତୁ ଭଲ ଭାବେ ଏହିପରି ଭାବେ ମିଶାଇ ନେଇଛି ଏବଂ ହାଲକା ଗରମ ପାଣି ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଆପଣଙ୍କ ଡାଲମାରେ ଆଉ ପାଣି ଆଡ଼୍ କରି ଏହାର ଥିକନେସ୍କୁ କମ୍ କିମ୍ବା ବେଶୀ କରିପାରିବେ। ଏଇଟା ଯେହେତୁ ବାଡ଼ିଆ ଡାଲମା, ଏହା ବେଶୀ ପତଳା ହୁଏ ନାହିଁ, ଏହା ପ୍ରାୟ ଶୁଖା ଶୁଖା ହୁଏ। ସେଥିପାଇଁ ମୁଁ ଏଥିରେ ବେଶୀ ପାଣି ଆଡ଼୍ କରୁନାହିଁ। ଏବେ ଦେଖନ୍ତୁ, ପ୍ରାୟ 1 ମିନିଟ୍ ପରେ ଡାଲମାଟି ଆମର ଫୁଟି ଉଠିଛି। ଡାଲମାଟି ସାମାନ୍ୟ ଫୁଟିଗଲା ପରେ ଆମେ ଏଥିରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିନେବା। ଏଠାରେ ମୁଁ 2ଟି ମିଡ଼ିୟମ୍ ସ୍ପୁନ୍ର ଲଙ୍କା ଆଉ ଜିରାର ଗୁଣ୍ଡ ଆଡ଼୍ କରିଛି। ଆପଣ ରାଗଟିକୁ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ମାତ୍ର ଆମର ବାଡ଼ିଆ ଡାଲମା ଜେନେରାଲ ଟିକେ ରାଗ ହୋଇଥାଏ ଓ ଏହାକୁ ଆମେ ଚୁଡ଼ା ଚକଟା କିମ୍ବା ପୁରୀ ସାଙ୍ଗରେ ଖାଇବାକୁ ବେଶୀ ପସନ୍ଦ କରୁ। ଏଠାରେ ମୁଁ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଲି ଏବଂ ଷ୍ଟୋଭ୍ ବନ୍ଦ କରିଦେଲି। ବର୍ତ୍ତମାନ ଡାଲମାଟି ସମ୍ପୂର୍ଣ୍ଣ ରୂପେ ରେଡ଼ି। ଟିକୁ ଖାଆନ୍ତୁ, ଏନ୍ଜୟ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏହା କିପରି ଲାଗିଲା।